ଆମେ ବର୍ତ୍ତମାନ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଅଛୁ ଏବଂ ଯୁବ ଅଭିଯାନ ଓଡିଶା ତରଫରୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଗୋଟେ ଏତଲା ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ଏତଲା ଦେଇଛନ୍ତି ଯୁବ ଅଭିଯାନର କର୍ମକର୍ତ୍ତାମାନେ। ଆମ ସହିତ ଅଛନ୍ତି ଅମିୟ ପାଣ୍ଡବ। କ'ଣ କହୁଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, କାହିଁକି ଆଜି ଏତଲା ଦେଲେ ଆପଣ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯେଭଳି ତାଙ୍କର Twitter handle, official Twitter handle, Odisha ପୋଲିସର କାର୍ଯ୍ୟଦକ୍ଷତାକୁ ତୁଳନା କରିବାକୁ ଯାଇକରି ଗୋଟେ ଫାସିଜିମ୍ ସହିତ ତୁଳନା କଲେ ଏବଂ ପାକିସ୍ତାନ ସହିତ ତୁଳନା କଲେ।
ତାଙ୍କ ଟ୍ୱିଟ୍ ପଢ଼ିଛନ୍ତି ତ?
ତାଙ୍କ ଟ୍ୱିଟ୍ ଅବଶ୍ୟ ପଢ଼ିଛି।
ସେ ପୋଲିସ ଉପରେ ଅଭିଯୋଗ ଆଣିଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଅଭିଯୋଗ।
ୟେସ୍, ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ ଉପରେ ଅଭିଯୋଗ ଆଣିଛନ୍ତି, you can't compare any department of police or any department of Odisha government with Pakistan. That cannot be tolerated. ତମେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିପାରିବ, ସାମ୍ବିଧାନିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। ପୋଲିସ ଡିଜିକୁ ଚିଠି ଲେଖିଥାନ୍ତେ, ପୋଲିସ ଡିଜିକୁ ଭେଟିଥାନ୍ତେ ଏବଂ ଯାହା କରିବା କଥା କରିଥାନ୍ତେ। ସେଥିରେ କୌଣସି ଆମେ ଓଡ଼ିଶା ପୋଲିସକୁ ସାର୍ଟିଫିକେଟ୍ ଦେଉନୁ, ତାର କାର୍ଯ୍ୟଶୈଳୀକୁ ଆମେ ପ୍ରଶଂସା କରୁନୁ। କିନ୍ତୁ ବୈଜୟନ୍ତ ପଣ୍ଡା କେଉଁଠି ଥିଲେ ଯେତେବେଳେ ତାଙ୍କ ସଂସ୍ଥାର ଗୋଟିଏ କର୍ମଚାରୀମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧର ଗଣଦୁଷ୍କର୍ମ ଭଳି ଅଭିଯୋଗ ଆସିଲା? ବୈଜୟନ୍ତ ପଣ୍ଡା କେଉଁଠି ଥିଲେ ସାରା ଦେଶରେ ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି? ବୈଜୟନ୍ତ ପଣ୍ଡା କେଉଁଠି ଥିଲେ ଗୌରୀ ଲଙ୍କେଶକୁ ଯେତେବେଳେ ହତ୍ୟା କରାଗଲା?
ପଣ୍ଡା ଯାହା ଲେଖିଛନ୍ତି ଯେ ପୋଲିସ ପାକିସ୍ତାନୀ ଶାସନ ଭଳିଆ ବ୍ୟବହାର କରୁଛି, ଇଏ ଠିକ୍ ନା ଭୁଲ?
ନାଇଁ, ଶୁଣନ୍ତୁ, ପାକିସ୍ତାନ ଶବ୍ଦ ୱାର୍ଡ କରିବାଟା ହିଁ ଭୁଲ। ଇଏ ଓଡ଼ିଶା ପୋଲିସକୁ ଏବଂ ଓଡ଼ିଶାକୁ ସାମଗ୍ରିକ ଭାବରେ ପାକିସ୍ତାନ ସହିତ କରିବେ? ଇଏ ଅର୍ଣ୍ଣବ ଗୋସ୍ୱାମୀକୁ the self proclaimed emperor of media house ବୋଲି ତାକୁ ପ୍ରଶଂସା କରିବେ? ଇଏ ହେବନି ଆଜ୍ଞା। ଓଡ଼ିଶାର ଲୁଣ ଖାଇକିରି, ଓଡ଼ିଶାର ପାଣି ପବନରେ ବଢ଼ିକିରି ଆପଣ ଓଡ଼ିଶାକୁ ତାତ୍ସଲ୍ୟ କରିବା ଚଳିବ ନାହିଁ।
ବର୍ତ୍ତମାନ ଯୁବ ଅଭିଯାନ ଓଡିଶା ତରଫରୁ ଯେଉଁ ଦାବି ରହିଛି, ଯଦି ବୈଜୟନ୍ତ ପଣ୍ଡାଙ୍କୁ ଗିରଫ ନ କରାଯାଏ, ପୋଲିସ ଯଦି ବୈଜୟନ୍ତ ପଣ୍ଡାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ମାଟିରେ ପୁରାଇ ନ ଦେବା ପାଇଁ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଯୁବ ଅଭିଯାନ ତରଫରୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧଙ୍କ ସହ ସୌମ୍ୟରଞ୍ଜନ ନାୟକ, NNS Odia.